ନମସ୍କାର, ମୁଁ ସ୍ୱପ୍ନା ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ବଦଳିଲା ନିଷ୍ପତ୍ତି, 15ରୁ କମ୍ ପିଲା ଥିବା ସ୍କୁଲର ହେବ ମିଶ୍ରଣ। ସ୍କୁଲ ମିଶ୍ରଣ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବଦଳିଲା। ସିଡ୍ୟୁଲ ଏରିଆରେ ସ୍କୁଲ ମିଶ୍ରଣ ନିଷ୍ପତ୍ତି ବଦଳାଇଲେ ସରକାର। 20 ନୁହଁ, ଏଣିକି 15ରୁ କମ୍ ପିଲା ଥିବା ସ୍କୁଲର ମିଶ୍ରଣ ନିଷ୍ପତ୍ତି ହୋଇଛି। ସିଡ୍ୟୁଲ ଏରିଆରେ ଏଭଳି ପାଖାପାଖି 3000 ସ୍କୁଲ ଥାଇପାରେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସମ୍ଭାବ୍ୟ ତାରିଖ ଘୋଷଣା କଲା ସିବିଏସ୍ଇ। ସମସ୍ତ କଳ୍ପନାର ଅନ୍ତ ଘଟାଇ Central Board of Secondary Education ଶେଷରେ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସମ୍ଭାବ୍ୟ ତାରିଖ ପ୍ରକାଶ କରିଛି। ସାକ୍ଷୀଗୋପାଳ ମନ୍ଦିର ପରିସରରେ 144 ଧାରା ଜାରି କଲା ପ୍ରଶାସନ। ଆଜି ଅଁଳା ନବମୀ ହୋଇଥିବା ହେତୁ ସାକ୍ଷୀଗୋପାଳ ମନ୍ଦିରର ପରିସରରେ 144 ଧାରା ଜାରି କରାଯାଇଛି। ଅଁଳା ନବମୀରେ ଏଠାରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରିଛନ୍ତି ପ୍ରଶାସନ। ଛତିଶଗଡ଼ର 14 ଜିଲ୍ଲାରେ ଓଡ଼ିଆରେ ଶିକ୍ଷାଦାନ। ଛତିଶଗଡ଼ର 14ଟି ଜିଲ୍ଲାର ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳରେ ଓଡ଼ିଆ ଭାଷା ଓ ଲିପିରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରାଯିବା ନେଇ ଛତିଶଗଡ଼ ସରକାର ହିନ୍ଦୀ ଓଡ଼ିଆ ଦ୍ୱିଭାଷୀ ପାଠ୍ୟପୁସ୍ତକ ପ୍ରକାଶ କରି ପ୍ରଥମ ପର୍ଯ୍ୟାୟ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। କରୋନା ଭ୍ୟାକ୍ସିନ୍ ପ୍ରତି ଡୋଜ୍କୁ 2700 ଟଙ୍କାରେ ବିକିବ ମୋଡେର୍ନା। ସାରା ବିଶ୍ୱରେ ଏବେ ବି କରୋନା ଆତଙ୍କ ଜାରି ରହିଛି। ସଂକ୍ରମଣ ମାମଲା କମୁଥିଲେ ମଧ୍ୟ ବିପଦ ଟଳି ନାହିଁ। ଏହି ସମୟରେ ବିଭିନ୍ନ ଭ୍ୟାକ୍ସିନ୍ ପରୀକ୍ଷା ଚାଲିଛି। କିଛି କିଛି ଭ୍ୟାକ୍ସିନ୍ ତୃତୀୟ ପର୍ଯ୍ୟାୟ ପର୍ଯ୍ୟବେକ୍ଷଣ ଚାଲିଥିବା ବେଳେ ଏହା ମଧ୍ୟରେ ଆମେରିକୀୟ ଭ୍ୟାକ୍ସିନ୍ ମୋଡେର୍ନା ଭାଇରସ ଉପରେ 94.5% ପ୍ରଭାବୀ ସାବ୍ୟସ୍ତ ହୋଇଥିବା ଦାବି ହେଉଛି। କିନ୍ତୁ କମ୍ପାନୀ ଡୋଜ୍ ହିସାବରେ ସରକାରଙ୍କୁ ଭ୍ୟାକ୍ସିନ୍ ବିକ୍ରି କରିବ। ଅନୁଭବ ବର୍ଷା ବିବାଦ, ଆଜି ତୃତୀୟ ଆଲୋଚନା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଅନୁଷ୍ଠିତ ଆପୋଷ ଆଲୋଚନା ଆଜି ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ବିବାଦର ସମାଧାନ ବାଟ କରିବାକୁ ନଭେମ୍ବର 23 ଅର୍ଥାତ୍ ଆଜି ଅପରାହ୍ନ 4ଟା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁଣି ତୃତୀୟ ଥର ଆଲୋଚନା ଲାଗି ସ୍ଥିର ହୋଇଛି। ଲୋକପ୍ରିୟ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଡ୍ରଗ୍ସ ମାମଲାରେ ଶୁଣାଣି କରି କାଲି ଉଭୟଙ୍କୁ ମୁମ୍ବାଇ କିଲ୍ଲା କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆସନ୍ତା ଡିସେମ୍ବର 4 ତାରିଖରେ ସେମାନଙ୍କର ଜାମିନ ଆବେଦନର ଶୁଣାଣି ହେବ ବୋଲି ସୂଚନା ମିଳିଛି। ତାମିଲନାଡୁରେ ବିଜେପିର ଚେହେରା ସାଜିପାରନ୍ତି ରଜନୀକାନ୍ତ। ଆସନ୍ତା ବର୍ଷ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବ। ଆଉ ତାମିଲନାଡୁରେ ବିଜେପିର ପ୍ରସ୍ତୁତି ବାବଦରେ ସମୀକ୍ଷା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଶନିବାର ଚେନ୍ନାଇରେ ପହଞ୍ଚିଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ଆଇଡିଏକେ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ। ତେବେ ତାମିଲନାଡୁରେ ବିଜେପିର ଚେହେରା କିଏ ହେବ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ନଭେମ୍ବର 30 ତାରିଖରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବା ହେତୁ ଏଥର ଏହି ମହାଜାଗତିକ ଘଟଣା ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଚନ୍ଦ୍ର ପୃଥିବୀ ଛାୟାର ବାହ୍ୟ ଭାଗ ଦେଇ ଗତି କରିବା ବେଳେ ଉପଛାୟା ଗ୍ରହଣ ସଂଗଠିତ ହୋଇଥାଏ। ଏହି ଗ୍ରହଣ ଭାରତ, ଅଷ୍ଟ୍ରେଲିଆ, ଆମେରିକା, ପ୍ରଶାନ୍ତ ସାଗର ଏବଂ ଏସିଆରେ ଦୃଶ୍ୟମାନ ହେବ। ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର, 25 ଓ 26ରେ ପ୍ରବଳ ବର୍ଷିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଘନୀଭୂତ ହେଉଛି। ଆଜି ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ। ନଭେମ୍ବର 25 ସୁଦ୍ଧା ତାମିଲନାଡୁ ଓ ପଣ୍ଡିଚେରୀ ଉପକୂଳ ଛୁଇଁବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।